ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ବାଲିପାଟଣାରେ, ଯେଉଁଠି ସବୁ ଶିକ୍ଷକମାନଙ୍କୁ ଡକାଯାଇଥିଲା, କେମିତି ସ୍କୁଲର ଉନ୍ନତି ହେବ, କେମିତି ପିଲାମାନଙ୍କ ପାଠ ପଢ଼ାଯିବ ଆଉ କେମିତି ଉନ୍ନତି ହେଇପାରିବ। ସବୁ ହାଇସ୍କୁଲ ତ 5T ହେଇଯାଇଛି, କିନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ତି ଅରବିନ୍ଦ ଡାଲି, ତାଙ୍କର ଗୋଟେ ନୂତନ ପ୍ରୟାସ। ଆପଣ ଜାଣିଥିବେ ମାଇନର ସ୍କୁଲ ଅଛି, ତାକୁ କେମିତି 5T ଅଧୀନକୁ ନେବା ପାଇଁ ସେ ବିଧାନସଭାରେ ଉପସ୍ଥାପନା ଦେଇଥିଲେ ଆଉ ଶିକ୍ଷକମାନଙ୍କୁ କହିଥିଲେ ଯେମିତି ଆମେ ହାଇସ୍କୁଲ ଗଲେ 5Tର ଷ୍ଟାଇଲିଶ ପଢ଼ା ଆଉ କେମିତି ଉନ୍ନତତର ପିଲାମାନଙ୍କୁ ପଢ଼ିବା ପାଇଁ ଯେମିତି ଆମର ସରକାର ବିଭିନ୍ନ ପଦକ୍ଷେପ ନେଇ ଚାଲିଛନ୍ତି, ସେମିତି ମାଇନର ସ୍କୁଲକୁ 5T ଅଧୀନକୁ ନେବା ପାଇଁ ସେ ଗୋଟେ ନୂଆ ପ୍ରୟାସ ବା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯାହା ହଉ, ଧନ୍ୟବାଦ ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଡାଲି। ଏତେ ସୁନ୍ଦର ସୁନ୍ଦର ଭାବନା, ଗୋଟେ ସୁନ୍ଦର ପଦକ୍ଷେପ ଆଉ ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ମାଇନର ସ୍କୁଲ ଯେତେ ହେଲେ ବି ସେ ବି ଗୋଟେ ସ୍କୁଲ। ପ୍ରଥମରୁ ଗୋଟେ ଷ୍ଟୁଡେଣ୍ଟ ଯାଇକି ଶେଷରେ ପହଞ୍ଚିଥାଏ, କେହି କେବେ ଅଧାରୁ ଶେଷରେ ପହଞ୍ଚି ନଥାନ୍ତି। ସେମିତି ପ୍ରଥମରୁ ହିଁ ଆମକୁ 5T କିମ୍ବା ପ୍ରଥମରୁ ସ୍କୁଲକୁ ଉତ୍ସାହିତ କରିବା, କିଛି ଉନ୍ନତି କରିପାରିବା, ଗୋଟେ ନୂତନ ପ୍ରୟାସ। ଆଉ ବିଭିନ୍ନ ଶିକ୍ଷକମାନଙ୍କୁ ମେସେଜ ଦେଇଥିଲେ ଆଉ ଶିକ୍ଷକ ସବୁ ଯେତିକି ସବୁ ଶିକ୍ଷକ ଆସିଥିଲେ ତାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ ଡକ୍ଟର ଅରବିନ୍ଦ ଡାଲିଙ୍କର ଗୋଟେ ନୂତନ ପ୍ରୟାସ। ଚାଲନ୍ତୁ, କ'ଣ କହିଥିଲି, କେମିତି କ'ଣ ଥିଲା, ଆପଣମାନେ ଦେଖିପାରିବେ।
ବିଚାର କରିପାରନ୍ତି, ଜ୍ଞାନ ଯୋଗୁଁ ଦେଶ ବିଦେଶକୁ ଚିହ୍ନି ପାରନ୍ତି, ଜ୍ଞାନ ଯୋଗୁଁ ରୋଜଗାର କରିପାରନ୍ତି। ସବୁ କିଛି ସମ୍ଭବ ଜ୍ଞାନ ଯୋଗୁଁ। ସେଥିପାଇଁ ଆଜି ଆପଣମାନେ ଏଠି ଆସିଛନ୍ତି, ବହୁତ ଖୁସିର କଥା। ମୁଁ ସମସ୍ତଙ୍କୁ କହେ, ଆମେ ଯାହା କରିବା ଈଶ୍ୱର ଆମକୁ ସେଇ ଫଳ ଆମକୁ ଦେବେ। जैसा करनी वैसा भरनी। ଯୋଉ ଗଛ ଲଗେଇବ ସେ ଫଳ ଖାଇବା। ଆମେ କ'ଣ କରୁଛେ ନ କରୁଛେ, କେହି ଦେଖୁ ବା ନ ଦେଖୁ, ଜଣେ ଦେଖୁଛନ୍ତି। ଆମେ ଯଦି ଭଲ କାର୍ଯ୍ୟ କରିବା, ତାର ବି ଭଲ ଫଳ ମିଳିବ। ଆମେ ଯଦି ଭୁଲ କରିବା, ତାର ବି ମିଳିବ। ଆମେ କେବେ ହେଲେ ଈଶ୍ୱରଙ୍କୁ ଆଖିକୁ ଧୂଳି ଦେଇପାରିବା ନାହିଁ। ଆପଣମାନଙ୍କ ତ୍ୟାଗ ତପସ୍ୟା ଫଳ ଯୋଗୁଁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା, ବାଲିପାଟଣା ଏଇ ଦୁଇଟି ବ୍ଲକରେ ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି। ଆମର ଏଠିକା ବିଇଓ ମ୍ୟାଡ଼ାମ ଯେ ଅଛନ୍ତି, ସେ ବି ବହୁତ ଭଲ, ସେ ବହୁତ ସହଯୋଗ କରନ୍ତି।